ମୁଁ ପାଠ ପଢ଼ିବାକୁ ଇଚ୍ଛା କରୁଛି, କିନ୍ତୁ ବାପା ଥିଲେ ବାପା ବି ନାହାନ୍ତି। କେମିତି କରିକି ଚଳିବ ସେଇଟା ବି ଜଣାନାହିଁ। ଘରେ ବି ଚଳିବା ପାଇଁ ଅସୁବିଧା ହେଉଛି।
ବାପା ଛାଡ଼ି ଚାଲିଗଲେ, ଆମେ କେମିତି ବଞ୍ଚିବୁ? ଖାଇବୁ କ'ଣ? ରହିବୁ କେମିତି? ଆଉ କ'ଣ ପାଠ ପଢ଼ିପାରିବୁ? ଏମିତି କେତେ କ'ଣ କହି ଭୋ ଭୋ ହୋଇ କାନ୍ଦି ଚାଲିଛନ୍ତି ଚାରି ଭଉଣୀ। ଆଉ ଏପଟେ ମା ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ଛୋଟ ଛୋଟ ଛୁଆ ଚାରିଟାଙ୍କୁ ନେଇ ଜୀବନ ବଞ୍ଚିବ, ସେହି କଥା ଭାବି ମା ବି ନିଜ କୋହକୁ ସମ୍ଭାଳି ପାରୁନି। ଲୁହକୁ ଲୁଗା କାନିରେ ପୋଛି ଦୁଃଖକୁ ନିଜ ଭିତରେ ଚାପି ଦେଉଛି ମା। ଦୁନିଆ କ'ଣ ନ ଦେଖୁଣୁ ବାପ ଛେଉଣ୍ଡ ହୋଇଗଲେ ଚାରି ଝିଅ।
ମୁଁ ପାଠ ପଢ଼ିବାକୁ ଇଚ୍ଛା କରୁଛି, କିନ୍ତୁ ବାପା ଥିଲେ ବାପା ବି ନାହାନ୍ତି। କେମିତି କରିକି ଚଳିବ ସେଇଟା ବି ଜଣାନାହିଁ। ଘରେ ବି ଚଳିବା ପାଇଁ ଅସୁବିଧା ହେଉଛି। ପାଠ ପଢ଼ିବାକୁ ବହୁତ ଇଚ୍ଛା, ହେଲେ ବାପା ନାହାନ୍ତି। କେମିତି କରିକି ଚଳିବ, କେମିତି କରିକି ରହିବ? ଘର ଦ୍ୱାର ବି ଠିକ୍ ନାହିଁ। ମା ବି କିଛି କରୁ ଟିକେ କେଉଁଠି ଖୋଲିଗଲେ ସେତିକିରେ କାମ ପେଟ ପୁଟୁ। ବାପା ଥିଲେ କିଡ଼ନୀ ରୋଗରେ ମରି, ବାପା ମରିକି ଗୋଟେ ମାସ ବି ହେଇନି। ଏବେ ଦିନ 2 ଦିନ ହେଲେ ସ୍କୁଲ ବି ଖୋଲିବ, ଆମକୁ ଖାତା ପେନ୍ ବି ମିଳୁ।
କିଡନୀ ରୋଗରେ ଦୀର୍ଘ 6 ମାସ ଛଟପଟ ହୋଇ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଉପାନ୍ତ ମାଲକାନଗିରି ଜିଲ୍ଲା ଭାଲୁଗୁଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ହନ୍ତାଳ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେବା ପରେ ବି ବଞ୍ଚି ପାରିନଥିଲେ ପୂର୍ଣ୍ଣ। ସେ ଗଲା ପରେ ଏବେ ପରିବାରକୁ ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବଡ଼ ଝିଅ ନବମ ଶ୍ରେଣୀରେ ପଢ଼େ, ତା ତଳ ଝିଅଟି ଷଷ୍ଠ, ଆଉ ତୃତୀୟ ଝିଅଟି ଚତୁର୍ଥ ଶ୍ରେଣୀରେ। ସବା ସାନ ଝିଅକୁ ଏବେ ମାତ୍ର 4 ବର୍ଷ। ଚାରି ଚାରିଟି ଝିଅ ହୋଇଥିଲେ ବି ନିଜଠାରୁ ଅଧିକ ଭଲ ପାଆନ୍ତି ବାପା। ଗରିବ ଆଦିବାସୀ ପରିବାର, ଝିଅଙ୍କୁ କୌଣସି କ୍ଷେତ୍ରରେ ଅବହେଳା କରିନଥିଲେ ବାପା ପୂର୍ଣ୍ଣ। ହେଲେ ହଠାତ୍ ଏହି ପରିବାରକୁ ବିପଦ ମାଡ଼ି ଆସିଲା। ବାପା ପୂର୍ଣ୍ଣ ହନ୍ତାଳ ଜ୍ୱରରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ। କିନ୍ତୁ ସେଠାରେ ଡାକ୍ତର କହିଲେ କିଡନୀ ଫେଲ୍ ହୋଇଛି, ଯାହାକୁ ଶୁଣିବା ପରେ ପରିବାରର ପାଦତଳୁ ଯେମିତି ମାଟି ଖସିଗଲା। ଆଉ ସେହି ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସମୟରେ ହିଁ ପୂର୍ଣ୍ଣଙ୍କର ମୃତ୍ୟୁ ହୋଇଗଲା, ଯାହାପରେ ଏକଦମ ବେସାହାରା ହୋଇଯାଇଛି ଏହି ପରିବାର।
ମୋର ସ୍ୱାମୀକୁ କିଡ଼ନୀ ଖରାପ, ମୋ ଝିଅମାନଙ୍କୁ କେମିତି କରିବି ଚଲାଇବି, ଟିକେ ସାହାଯ୍ୟ କରନ୍ତୁ। ମୋ ଝିଅମାନେ ପାଠ ସାଠ ପଢ଼ାଇବାକୁ ଟିକେ ପଇସା ପତ୍ର ଦିଅନ୍ତୁ। ମୋର ସ୍ୱାମୀକୁ ସେ ମେଡ଼ିକାଲରେ ନେଇଥିଲି 6 ମାସର ଆଗରେ, ଜ୍ୱର ଟିକେ ଟିକେ ରହିଲା, 2 ମାସ ହେଇଗଲା। ତାପରେ ନେଇକରି ଚେକ୍ କରିବାକୁ କିଡ଼ନୀ ଖରାପ ବୋଲି କହିଛନ୍ତି। ସେମିତି ଦେଇ ଧୀରେ ଧୀରେ ରହିକିନା ଆଉ କିଡ଼ନୀ ଖରାପ ବୋଲିକିନା ତା ଦେହ ଖରାପ ହେଇଗଲା। ଏତେ ବୁଲାଇଲୁ ନାହିଁ, କେମିତି କରି ମୋର ଝିଅମାନଙ୍କୁ ପାଠ ପଢ଼ାଇବି, ଟିକେ ସାହାଯ୍ୟ। ମେଡ଼ିକାଲରେ ଦୁଇଥର ଜଏନ୍ ହେଇଥିଲେ। ମୋ ସ୍ୱାମୀ ମରିଗଲା, ମୁଁ ଗୋଟେ ମାଇକିନା ଅଛି। ମୋ ଝିଅମାନଙ୍କୁ କେମିତି କରି ପାଠ ପଢ଼ାଇବି, କେମିତି କରି ବଞ୍ଚାଇବି, ଏଇଟା ସାହାଯ୍ୟ ଟିକେ ସାହାଯ୍ୟ କରନ୍ତୁ।
ସେମାନେ ବଞ୍ଚିବା ପାଇଁ ଟିକେ କଷ୍ଟ ହେଉଛି। ତାଙ୍କ ଘରେ ସେ ମା ସେ ଛୋଟ ଛୋଟ ଛୁଆମାନଙ୍କ ପାଖରେ ଥିବେ ନା କୁଆଡ଼େ କାମ ଧନ୍ଦା କରିବାକୁ ଯିବେ, ଏମିତି ଅସୁବିଧାର ସମ୍ମୁଖୀନ ବହୁତ ହେଉଛନ୍ତି। ଆଉ ଛୋଟ ଛୁଆକୁ ଛାଡ଼ିକି ସେ ବାହାରକୁ କାମ କରିବା ପାଇଁ ଗଲେ ଏପଟେ ଘରେ ଛୋଟ ଛୁଆକୁ କିଏ ଖାଇବା ପାଇଁ ଦେବାକୁ ନାହିଁ। ତେଣୁ ଆମେ କହିବା କଥାଟା ଯେ ସରକାର କିଛି ତାଙ୍କୁ ଯଦି ସରକାର ଏଥିପାଇଁ କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ପରିବାରଟା ଟିକେ ଭଲରେ ଚଳିଥାନ୍ତେ ବୋଲିକରି କହିବା କଥା।
ସେ ଝିଅମାନେ ବହୁତ ଅସୁବିଧା, ତାଙ୍କୁ ଖାଇବା ପିଇବା ପ୍ରୋବ୍ଲେମ୍ ଅସୁବିଧା ହେଉଛି। ସେଟା ପାଇଁ ସରକାର ଟିକେ ଯେକୌଣସି ସାହାଯ୍ୟ ଟିକେ ମିଳିଥାନ୍ତା ବୋଲେ ଭଲ ହୁଅନ୍ତା। ସେତିକି ମୁଁ ଅନୁରୋଧ କରୁଛି। ସେତିକି ଅସୁବିଧାରେ ଚଳୁଛନ୍ତି ଆଜ୍ଞା।
ଆର୍ ଏବେ ତାର ପିଲା ଛୁଆ ତ ଅସୁବିଧା ହେବେ। ତାର ମା ତ ଏଇଟା କୁଲିପତି କରି ଆନି ପୋଷବା ମିଶା ଅସୁବିଧା ହେଲାନି। ଚାରିଟା ପିଲା ଟିକେ ତାକୁ ଟିକେ ସରକାର ଟିକେ ସାହାଯ୍ୟ କଲେ ଭଲ ହେଇତା ବୋଲେ।
ପୂର୍ଣ୍ଣଙ୍କ ଚିକିତ୍ସା ବେଳେ ସର୍ବସ୍ୱ ହରାଇ ସାରିଛି ଏହି ପରିବାର। କ'ଣ କରିବେ, କେମିତି କରିବେ, କେମିତି ଚଳିବେ, ସେହି କଥା ଭାବି ଭାବି ଦିନ ସରିଯାଉଛି ଏମାନଙ୍କର। ପର ଘରେ କୁଲି ମଜୁରୀ କାମ କରି ବିଧବା ମା ୪ ଛୁଆଙ୍କୁ ବଡ଼ କଷ୍ଟରେ ପେଟକୁ ଦିମୁଠା ଦାନା ଯୋଗାଡ଼ କରୁଛି। ସେଠି ପାଠପଢ଼ା କଥା ଚିନ୍ତା ବା କରିବ କେମିତି? ସେଥିପାଇଁ ସାହାଯ୍ୟ ଲାଗି ଗୁହାରି କରିଛନ୍ତି ମା ଓ ଛୋଟ ଛୋଟ ପିଲାମାନେ। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଗରିବ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଯୋଗାଯୋଗ କରନ୍ତୁ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।